ବିଗତ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ହେବ ପୌରପାଳିକା କାର୍ଯ୍ୟାଳୟଠାରେ ଆଧାର କେନ୍ଦ୍ର ବନ୍ଦ ହୋଇଥିବା ପରିଲକ୍ଷିତ ହୋଇଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ ଉକ୍ତ କେନ୍ଦ୍ର ଖୋଲୁନଥିବାରୁ ସାଧାରଣ ଲୋକ କ୍ଷୋଭ ପ୍ରକାଶ କରିଥିଲେ। ଉକ୍ତ କେନ୍ଦ୍ର ଖୋଲୁନଥିବାରୁ ସାଧାରଣ ଲୋକ ନାହିଁ ନଥିବାର ଅସୁବିଧା ଭୋଗୁଥିବା ସେମାନେ ପ୍ରକାଶ କରିଥିଲେ ଏବଂ ଅଧିକ ଖର୍ଚ୍ଚାନ୍ତ ହୋଇ ବାହାରେ ଆଧାର ସମ୍ବନ୍ଧୀୟ କାର୍ଯ୍ୟ କରାଉଥିବା ସେମାନେ ପ୍ରକାଶ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଆଜି କ୍ରାନ୍ତି ଓଡ଼ିଶାର ସାମ୍ବାଦିକ ଶ୍ରୀ ଦେବବ୍ରତ ମିତ୍ର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ ଓ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମ୍ୟାଥୁଜୁସ୍ ଲାକ୍ରାଙ୍କୁ ଉକ୍ତ କେନ୍ଦ୍ର ସମ୍ପର୍କରେ ପଚାରି ବୁଝିଥିଲେ। ଉକ୍ତ ଘଟଣାଟି ଜନସାଧାରଣଙ୍କ ସହ ଜଡ଼ିତ ଥିବାରୁ ତତ୍କ୍ଷଣିକ ପୌରପାଳିକା ଚେୟାରମ୍ୟାନ୍ ଓ ଇଓ ଆଧାର କେନ୍ଦ୍ର ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ଓ ଆଧାର କେନ୍ଦ୍ର ନେଇଥିବା ବ୍ୟକ୍ତିକୁ କାର୍ଯ୍ୟାଳୟରେ ଡକାଇ ଅସୁବିଧା ସମ୍ପର୍କରେ ତାକିଦ କରିଥିଲେ ଏବଂ ସମସ୍ତ କଥା ବୁଝିବା ପରେ ପୌରପାଳିକା ତୃତୀୟ ମହଲାରେ ଆଧାର କେନ୍ଦ୍ର ଖୋଲିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା ଏବଂ ଉପଯୁକ୍ତ କାଗଜପତ୍ରରେ ଦସ୍ତଖତ କରି ଶ୍ରୀମତୀ ମାଧୁରୀ ଲୁଗୁନ ଆଜିଠାରୁ ଆଧାର କେନ୍ଦ୍ର ଖୋଲାଯିବ ବୋଲି ପ୍ରକାଶ କରିଥିଲେ। ପୌରପାଳିକାରେ ବିଗତ 6 ମାସରୁ ଉର୍ଦ୍ଧ୍ୱ ହେବ ଆଧାର କେନ୍ଦ୍ର ବନ୍ଦ ହୋଇ ପଡ଼ିଛି, ଏହାର କାରଣ କ'ଣ?
ୟା ବିଷୟରେ ଅଭିଯୋଗ ମୋ ପାଖରେ ଆସିଛି। ତାକୁ ଡକେଇକି ନିଶ୍ଚିତ ଭାବରେ ଆମେ ରୁମ୍ ଦେବୁ। ଗୋଟେ ଅଭିଯୋଗ ପାଇଛି ୟା ବିଷୟରେ, ନିଶ୍ଚିତ ଭାବରେ ୟା ଉପରେ ମୁଁ ପଦକ୍ଷେପ ନେବି।
ତ ଆମେ ସେଠି ପଇସା ନେଇନୁ। ଆଉ ଠିକ୍ ଅଛି, ମୋର ଭୁଲ ହେଇଛି, ବାହାରେ କରିଛି। ଆଉ କମ୍ପ୍ଲେନ୍ ମିଳିବନି ମ୍ୟାଡ଼ାମ୍?
ଆସିକି ବସ।
ବସିବୁ। ଏଇଟା ମ୍ୟାଡ଼ାମ୍ ମୋର ଇଏ ଥିଲା।
ଏମିତି କରିବ, ମୁଁ ହଟେଇ ଦେବି।
ମୁଁ ତିନି ଥର ଚାରି ଥର ବି ଫୋନ୍ କରିଲେଣି। ମୁଁ କରିଛି କି ନାହିଁ 2 ଥର ଖଣ୍ଡେ? ଚେୟାରମ୍ୟାନ୍ କରିଛନ୍ତି ନା ନାହିଁ?
ହଁ, କରିଛନ୍ତି ସାର୍।
ଆଉ ମୁଁ ମୋ ମନକୁ କରିଦେବି। ଅଫିସର କହୁଛନ୍ତି, ଚେୟାରମ୍ୟାନ୍ କହୁଛନ୍ତି, ତେବେ ନା ମୁଁ ଫୋନ୍ କରୁଛି।
ନା ସାର୍।
ପବ୍ଲିକ ଆସି କହୁଛନ୍ତି।
ତମେ ଆରମ୍ଭ କର, ହେଲା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।